ଯେ ପ୍ରଥମେ ଯଦି ଜଣେ ଚାହୁଁଛି ନୂଆ କରି ୟୁଟ୍ୟୁବକୁ ଆସିବାକୁ, ତାହେଲେ କିଭଳି ସେ ୟୁଟ୍ୟୁବକୁ ଆସିବ, ୟୁଟ୍ୟୁବରେ ଭିଡ଼ିଓ କେମିତି ବନେଇବ, ଭିଡ଼ିଓ ଛାଡ଼ିବ, ସବୁକିଛି ଆଜି ମୁଁ ନିଜର ଏକ୍ସପିରିଏନ୍ସ, ମୁଁ ଯାହାକି ନୂଆ କରି ପ୍ରଥମେ ଯେତେବେଳେ ଯାହା ଯାହା କରିକି ଷ୍ଟାର୍ଟିଂ କରିଥିଲି ୟୁଟ୍ୟୁବ୍, ସେଇଭଳି ଆପଣ କିଭଳି ଯଦି ଆସିବାକୁ ଚାହୁଁଛନ୍ତି ନୂଆ କରି ୟୁଟ୍ୟୁବକୁ, କିଭଳି ପ୍ରଥମେ ୟୁଟ୍ୟୁବକୁ ଏଣ୍ଟ୍ରି କରିବେ ଆଉ କେମିତି ଭିଡ଼ିଓ ସୁଟ୍ କରିବେ ଷ୍ଟାର୍ଟିଂରୁ। ଆପଣ ଯଦି ଆପଣଙ୍କ ପାଖରେ କିଛି ଆରେଞ୍ଜମେଣ୍ଟ ନାହିଁ କି ସେଟଅପ୍ ନାହିଁ, କିଛି ନାହିଁ, ନୂଆ କରି ପ୍ରଥମେ କିଭଳି ଆପଣ ୟୁଟ୍ୟୁବକୁ ଗୋଟେ ମୋବାଇଲ ଫୋନ୍, ଯଦି ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ଫୋନ୍ ଅଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣ ୟୁଟ୍ୟୁବକୁ ଆସିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ, ଭିଡ଼ିଓ ଅପଲୋଡ଼ କରିପାରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗ୍ରୋ କରିପାରିବେ। ଗୋଟେ ମୋବାଇଲ ଫୋନ୍, ଯଦି ଆପଣଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ଅଛି କିଛି ପ୍ରୋବ୍ଲେମ୍ ନାହିଁ, ଆଉ କିଛି ଅସ୍ତ୍ର ଦରକାର ନାହିଁ ବେଶୀ କିଛି। ଆପଣ ଗୋଟେ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣ ଆରାମସେ ୟୁଟ୍ୟୁବକୁ ଏଣ୍ଟ୍ରି କରିପାରିବେ ବା ୟୁଟ୍ୟୁବରେ ଆସିପାରିବେ, ଗୋଟେ ୟୁଟ୍ୟୁବର ବନିପାରିବେ। ଆପଣଙ୍କ ପାଖରେ କେବଳ ଗୋଟେ ମୋବାଇଲ ଫୋନ୍, ଆଉ କିଛି ବେଶୀ ଦରକାର ନାହିଁ। ଯଦି ଗୋଟେ ମୋବାଇଲ ଫୋନ୍ ଅଛି ତାହେଲେ ଆପଣ ଜଣେ ଆରାମସେ ଗୋଟେ ଭଲ ୟୁଟ୍ୟୁବର, ସକ୍ସେସଫୁଲ୍ ୟୁଟ୍ୟୁବର ବନିପାରିବେ। ସେଇଟା କିଭଳି ଗୋଟେ ୟୁଟ୍ୟୁବର ଆପଣ ଗୋଟେ ମୋବାଇଲ ସାହାଯ୍ୟରେ ଗୋଟେ ୟୁଟ୍ୟୁବର ବନିପାରିବେ, ଆଜିର ତାର ତରିକା, ଆଜିର ଟ୍ରିକ୍ସ ମୁଁ ଆଜି ଟୋଟାଲ୍ ଭିଡ଼ିଓରେ A to Z ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଭିଡ଼ିଓ କିଛି ଆପଣ ହେଲ୍ପଫୁଲ୍ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି ଭିଡ଼ିଓ ପ୍ରଥମେ ଷ୍ଟାର୍ଟିଂରୁ ସୁଟ୍ କରିବେ। ଯଦି ଆପଣ ଷ୍ଟାର୍ଟିଂରୁ ନୂଆ କରି ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ଗୋଟେ ୟୁଟ୍ୟୁବର ବନିବାକୁ ଚାହୁଁଛନ୍ତି, କେମିତି ପ୍ରଥମେ ଷ୍ଟାର୍ଟିଂରୁ କ'ଣ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ ବନେଇବା ପାଇଁ କ'ଣ ନେଇଛି। ଆପଣଙ୍କ ପାଖରେ ଯଦି ଘରେ କେଉଁ ଟୁଲ୍ ଅଛି, ତ ଛୋଟ ଟୁଲ୍ ଏଇଭଳିଆ ଅଛି, ତାହେଲେ ଗୋଟେ ଟୁଲ୍ ଆରେଞ୍ଜମେଣ୍ଟ କରିବେ। ତାପରେ ଗୋଟେ ପାଣି ବୋଟଲ ନେବେ, ଟୁଲ୍ ଉପରେ ପାଣି ବୋଟଲ ଥୋଇଦେବେ। ତାପରେ ମୋବାଇଲ ଫୋନ୍ ଏମିତି କ୍ୟାମେରା ଅନ୍ କଲେ, କ୍ୟାମେରା ଅନ୍ କରିକି ତାପରେ ଏମିତି ରଖିଲେ, ଏମିତି ରଖିଦେବେ। ତ କ୍ୟାମେରା ଏମିତି ରଖିଲେ, ମୋବାଇଲ ଏମିତି ଥୋଇଦେବେ। ତାପରେ ଏମିତି ଆରାମସେ ଭିଡ଼ିଓ ଯାହା ଆପଣ କହିବା କଥା ଏଇଭଳି ସୁଟ୍ କରିବେ। ଖାଲି ଗୋଟେ ଟୁଲ୍, ଗୋଟେ ବଟଲ୍ ଆଉ ଆପଣଙ୍କ ପାଖରେ ଥିବା ମୋବାଇଲ, ଏତିକିରେ ଆପଣ ଭିଡ଼ିଓ ବନେଇବା ଷ୍ଟାର୍ଟ କରିପାରିବେ, ଆଉ କିଛି ଦରକାର ନାହିଁ। ଷ୍ଟାର୍ଟିଂରେ ମୁଁ ବି ଏଇଭଳି କରିଥିଲି। ତ ଆପଣ ନୂଆ କରି ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି ତ କିଛି ଆବଶ୍ୟକ ନାହିଁ, ଷ୍ଟାର୍ଟିଂରୁ ଏତିକି ଜିନିଷ ଦରକାର। ଯଦି ଘରେ ଆପଣଙ୍କ ଟୁଲ୍ ଅଛି, ଗୋଟେ ଛୋଟ ଟୁଲ୍ ଥିବ ଭଲ ହେବ, ବେଟର୍ ହେବ। ପାଣି ବୋଟଲ୍ ତ ସମସ୍ତଙ୍କ ପାଖରେ ଥିବ ନିଶ୍ଚୟ। ବାକି ହେଲା ମୋବାଇଲ। ଏତିକି ଜିନିଷ ଯଦି ହେଲା ଷ୍ଟାର୍ଟିଂରୁ ଆଉ କିଛି ଆବଶ୍ୟକ ନାହିଁ। ଆମେ ଏଇ ଗୋଟେ ମୋବାଇଲରେ ଭିଡ଼ିଓ ଏମିତି ରଖିକି ସୁଟ୍ କଲେ, କ୍ୟାମେରା ଅନ୍ କରିକି। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଗକୁ କହିବି ଯେ ଆପଣ ଯେଉଁ ମୋବାଇଲରେ ଯେଉଁ କ୍ୟାମେରା ଥାଏ, ସେ କ୍ୟାମେରାରେ ମୋବାଇଲ ସୁଟ୍ କଲେ ହେବନି। ମୋବାଇଲ ତ ସୁଟ୍ ହେବ, କିନ୍ତୁ ଆପଣଙ୍କର ଯେଉଁ ଭଏସ୍ କ୍ୱାଲିଟି, ଭଏସ୍ ଠିକ୍ସେ ଆସିବନି, ଆବାଜ ଠିକ୍ସେ ଜୋର ଆସିବନି। ଆଉ ମୁଁ ଆପଣଙ୍କୁ ଶିଖେଇବି ଗୋଟେ ଓପନ୍ କ୍ୟାମେରା ବୋଲି ଗୋଟେ ଅଛି, ଆପ୍ ଅଛି, ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଇଟା ବି ଆପଣଙ୍କୁ ଦେଖେଇବି। ତାକୁ ଇନଷ୍ଟଲ୍ କଲା ପରେ ତାକୁ କେମିତି ତା ସେଟିଂ ସବୁ କେମିତି କରିବେ, ଏଇଟା ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ସେଇଟା କରିଦେଲା ପରେ ଆପଣ ସେଇ କ୍ୟାମେରା ଓପନ୍ କରିକି ଭିଡ଼ିଓ ସୁଟ୍ କରିବେ, ତ ଆରାମସେ ଭଏସ୍ କ୍ୱାଲିଟି ଭଲ ଆସିବ ଆଉ ସେଥିରେ ଭିଡ଼ିଓ ମଧ୍ୟ ଭଲ ହେବ, ତ ପିକ୍ଚର କ୍ୱାଲିଟି ବି ଭଲ ଆସିବ। ତ ଏଇଭଳି ରଖିଲେ ତାପରେ ନାଇଁ ତ ଯଦି ଆପଣ ଷ୍ଟାର୍ଟିଂରୁ ଗୋଟେ ମାଇକ୍ କିଣିବାକୁ ଚାହୁଁଛନ୍ତି, ଏଇଭଳି ଗୋଟେ ମାଇକ୍ କିଣିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇଭଳି। ତ ଏଇ ମାଇକ୍ରେ ମଧ୍ୟ ମୁଁ ମାତ୍ର 150 ଟଙ୍କାରେ କିଣିଥିଲି, ଫ୍ଲିପକାର୍ଟରୁ ଅନଲାଇନ୍ରେ ମୁଁ ମଗେଇଥିଲି। ଆପଣ ଚାହିଁଲେ ଆଗରୁ ମଗେଇ ପାରିବେ, ନାଇଁ ତ ଯଦି ଏଇଟା ମଗଉନାହାନ୍ତି କିଛି ନାହିଁ, ଆପଣ ଗୋଟେ ମୋବାଇଲ ଫୋନ୍ରେ ବି ଆରମ୍ଭ କରିପାରିବେ। ମୁଁ ତ ଷ୍ଟାର୍ଟିଂରୁ ଆରମ୍ଭ କରିଥିଲି, ମୁଁ ବି ଏଇଟା କିଣିନଥିଲି। ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର କିଛି ଦିନ ପରେ ଏଇଟା ମୁଁ କିଣିଛି। ତ ଆପଣ ଚାହିଁଲେ ମଧ୍ୟ ଏଇଟା ଯଦି ନ ମଗେଇକି ଆପଣ ଗୋଟେ ମୋବାଇଲ ଫୋନ୍ରେ ବି କରିପାରିବେ। ଭିଡ଼ିଓ ଏଇଭଳି ସୁଟ୍ କଲେ, ଟୁଲ୍ ଥୋଇଲେ, ବୋଟଲ୍ ଥୋଇଲେ, ମୋବାଇଲ ଏଇଭଳି ରଖିଲେ, କ୍ୟାମେରା ଅନ୍ କରିକି ଭିଡ଼ିଓ ସୁଟ୍ କରିନେଲେ। ସୁଟ୍ କରିନେଲା ପରେ ତାପରେ ଭିଡ଼ିଓ ଏଡ଼ିଟିଂ କରିବେ, ତାପରେ ୟୁଟ୍ୟୁବରେ ଛାଡ଼ିବେ। ଏଡ଼ିଟିଂ କିଭଳି କରିବେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆଉ ୟୁଟ୍ୟୁବରେ କିଭଳି ଅପଲୋଡ଼ କରିବେ, ଅପଲୋଡ଼ କଲା ପରେ ୟୁଟ୍ୟୁବରେ ତା ଥମ୍ବନେଲ୍ ବନେଇବେ, ତାପରେ ଟାଇଟେଲ୍ ଦେବେ, ଡିସ୍କ୍ରିପ୍ସନ୍ ଦେବେ ଆଉ ଟ୍ୟାଗ୍ ଦେବେ, ତାପରେ ଭିଡ଼ିଓକୁ ପବ୍ଲିକ୍ କରିବେ। ଏ ସବୁକିଛି ଆଜି ଗୋଟେ ଭିଡ଼ିଓ ସବୁକିଛି ଆପଣଙ୍କୁ ଦେଖେଇବି।
ଭିଡ଼ିଓ କେଉଁ କ୍ୟାମେରାରେ, ଓପନ୍ କ୍ୟାମେରା କେମିତି ଇନଷ୍ଟଲ୍ କରିବେ, ତାକୁ ସେଟିଂ କେମିତି କରିବେ, ଭିଡ଼ିଓ ଏଇଭଳି ସୁଟ୍ କଲେ ତାପରେ ଭିଡ଼ିଓକୁ ଏଡ଼ିଟିଂ କିଭଳି କରିବେ, ଏଡ଼ିଟିଂ କଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତ ଥିବ ଆପଣଙ୍କର ଆଗରୁ, ନାଇଁ ତ ଚ୍ୟାନେଲ୍ କେମିତି ଖୋଲିବେ, ମୋର ପୂର୍ବରୁ ଭିଡ଼ିଓ ଅଛି, ଆପଣ ମୋ ଚ୍ୟାନେଲ୍ ଚେକ୍ କରି ଦେଖିପାରିବେ, ନାଇଁ ତ ମୁଁ I ବଟନ୍ରେ ଦେଇଦେବି, ସେଠୁ ଆପଣ କ୍ଲିକ୍ କରିକି ଦେଖିନେବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଖୋଲିବେ। ନାଇଁ ତ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ଆପଣ ସେଠୁ କ୍ଲିକ୍ କରିକି ଦେଖିପାରିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲିବାକୁ ଚାହୁଁଛନ୍ତି ତାହେଲେ କେମିତି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଗଲା, ଭିଡ଼ିଓ ସୁଟ୍ ହେଇଗଲା, ତାପରେ ବାକି ରହିଲା ଭିଡ଼ିଓ ଏଡ଼ିଟିଂ। ଏଡ଼ିଟିଂ ମୁଁ କାଇନ୍ ମାଷ୍ଟରରେ କରେ। ତ କାଇନ୍ ମାଷ୍ଟର କିଭଳି ଏଡ଼ିଟିଂ ହେବ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଏଡ଼ିଟିଂ ଦେଖେଇବି, ତାପରେ ଅପଲୋଡ଼ିଂ ଦେଖେଇବି କେମିତି ଅପଲୋଡ଼ କରିବେ, ଆଉ ସେଥିରେ ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ କେମିତି ଦେବେ, ଥମ୍ବନେଲ୍ କିଭଳି ଲଗାଇବେ, ଆଉ ଭିଡ଼ିଓକୁ ପବ୍ଲିକ୍ କରିବେ, ସବୁକି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ଏସବୁ ଶିଖିବାକୁ ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ତାହେଲେ ଏସବୁ ଶିଖିପାରିବେ, ଜାଣିପାରିବେ। ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ନେକ୍ସଟ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ପ୍ରଥମେ ସୁଟ୍ କଲେ, ଭିଡ଼ିଓ ସୁଟ୍ କଲା ପରେ ତାପରେ ଆପଣଙ୍କୁ କ'ଣ ଦରକାର ପଡ଼ିବ ନା ଆପଣଙ୍କୁ ମୋବାଇଲରେ ଗୋଟେ ଓପନ୍ କ୍ୟାମେରା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣ ଭାବୁଥିବେ ଯେ ଆମ ମୋବାଇଲରେ ତ କ୍ୟାମେରା ଅଛି, ତ ଆମେ କାହିଁକି ଓପନ୍ କ୍ୟାମେରା ଡାଉନଲୋଡ଼୍ କରିବୁ? ତ ଓପନ୍ କ୍ୟାମେରା ଡାଉନଲୋଡ଼୍ ଇନଷ୍ଟଲ୍ କରିବା ମାନେ ହେଲା ଯେ ଆପଣଙ୍କର ଯେଉଁ ପୂର୍ବରୁ କ୍ୟାମେରା ଅଛି ମୋବାଇଲରେ, ସେଇ କ୍ୟାମେରାରେ ଭଏସ୍ କ୍ୱାଲିଟି ଠିକ୍ ଆସିବନି। ଆପଣ ଯଦି ବିନା ମାଇକ୍ରେ ଭିଡ଼ିଓ ସୁଟ୍ କରୁଛନ୍ତି ତାହେଲେ ଭଏସ୍ କ୍ୱାଲିଟି ଆବାଜ ଠିକ୍ସେ ଆସିବନି। ଏଥିରେ ଆପଣ ଯଦି ମାଇକ୍ ନାହିଁ, ମାଇକ୍ କିଣିନାହାନ୍ତି, ବିନା ମାଇକ୍ରେ ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣ ଯଦି ଦେଖେଇଲି ମୁଁ, ତ ଆପଣଙ୍କର ଏଥିରେ ଭଏସ୍ କ୍ୱାଲିଟି ଭଲ ଆସିବ। ତ ଯଦି ମାଇକ୍ ବି ଆପଣ କିଣିଛନ୍ତି ବା କିଣିବେ ଆଗକୁ, ତାହେଲେ ଏଥିରେ ସେ ମାଇକ୍ ସପୋର୍ଟ ନେବ, କିନ୍ତୁ ଆପଣଙ୍କ ମୋବାଇଲ ଯେଉଁ କ୍ୟାମେରା ଅଛି ସେଥିରେ ସପୋର୍ଟ ନେବନି। ତେଣୁ ସେଇ ଓପନ୍ କ୍ୟାମେରା ଇନଷ୍ଟଲ୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଯାଇ ତା ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ କ'ଣ ନା open camera. Open camera type କରି ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଏଠି ଆସିଲା। ଦେଖନ୍ତୁ, ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି ବୋଲି ଏଠି ଓପନ୍ ଦେଖାଉଛି। ଏଇଟା ହେଲା ଓପନ୍ କ୍ୟାମେରା। ତ ଆପଣଙ୍କର ଏଠି ଇନଷ୍ଟଲ୍ ଦେଖେଇବ। ଏ ଜାଗାରେ ନୂଆ ଷ୍ଟାର୍ଟିଂରୁ ଇନଷ୍ଟଲ୍ ଦେଖେଇବା ପାଇଁ ଏଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଏଇଥିରେ ଆପଣ ଯଦି ଭିଡ଼ିଓ ସୁଟ୍ କରୁଛନ୍ତି ତାହେଲେ ଆପଣଙ୍କୁ ଭିଡ଼ିଓ କ୍ୱାଲିଟି ଭଲ ଆସିବ ପ୍ରଥମେ, ଦ୍ୱିତୀୟତଃ ଭଏସ୍ କ୍ୱାଲିଟି ଭଲ ଆସିବ, ଆବାଜ ଭଲ ଆସିବ। ଯଦି ଆପଣ ମାଇକ୍ କିଣିଛନ୍ତି ତାହେଲେ ମାଇକ୍ ମଧ୍ୟ ଏଥିରେ ସପୋର୍ଟ ନେବ। ତ ଆର ଡିଟେଲ୍ସ ମୁଁ କ୍ୟାମେରା କେମିତି ସେଟିଂ ଆର ଅଲରେଡ଼ି ଭିଡ଼ିଓ ଆମର ଚ୍ୟାନେଲରେ ଅଛି, ମୁଁ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସବୁ ଦେଖିକି ଶିଖିପାରିବେ, ଜାଣିପାରିବେ ଯେ ଏ କ୍ୟାମେରାର ପ୍ରପର୍ ସେଟିଂ କ'ଣ, କେମିତି ସେଟିଂ କଲେ ଆପଣ ଏ କ୍ୟାମେରାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆଗକୁ। ତାପରେ ମୁଁ ଦେଖେଇବି ଆପଣଙ୍କୁ ଯେ କ୍ୟାମେରା ସୁଟ୍ ସରି ଭିଡ଼ିଓ ସୁଟ୍ କଲେ ଏ କ୍ୟାମେରାରେ, ତାପରେ ତାକୁ ଏଡ଼ିଟିଂ କରିବେ, ଏଡ଼ିଟିଂ କିଭଳି କରିବେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସେଥିପାଇଁ ଏଡ଼ିଟିଂ ପାଇଁ ମୁଁ ନେଇଛି କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟରରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ମୋତେ ଇଜି ହୁଏ। ଆପଣ ମଧ୍ୟ ସେ କାଇନ୍ ମାଷ୍ଟର ନିଅନ୍ତୁ। ଏଡ଼ିଟିଂ ପାଇଁ ତ ବହୁତ କିଛି ଆପ୍ସ ଅଛି, ପାୱାର ଆଡାପ୍ଟର ଅଛି, ଏବେ ୟୁଟ୍ୟୁବ୍ କ୍ରିଏଟ୍ ଆସିଛି, VPN ଅଛି, କିନ୍ତୁ ଇଜି ହେଉଛି ଆପଣଙ୍କୁ ଏଇ ଭିଡ଼ିଓ ସୁଟ୍ କରିବା ପାଇଁ, ଟେକ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁକି ବହୁତ ସହଜ ହେଉଛି କାଇନ୍ ମାଷ୍ଟର। ତ ମୋତେ ଇଜି ହୁଏ, ମୁଁ ସେଥିପାଇଁ କାଇନ୍ ମାଷ୍ଟରରେ ଏଡ଼ିଟ୍ କରେ। ତ କାଇନ୍ ମାଷ୍ଟର ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଦେଖିବେ ପ୍ଲସ୍ ଆଇକନ୍, ଏଠି ଦେଖିବେ, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏ 16.9କୁ ସିଲେକ୍ଟ କରିବେ ଫ୍ରେମ୍। ତ ମୋ ଉପରେ ଯଦି ଭିଡ଼ିଓ ବନାଉଛନ୍ତି ୟାକୁ ସିଲେକ୍ଟ କରିବେ। ଯଦି ସର୍ଟ, ଏଇଟା ହେଲା 9.16 ସର୍ଟ ଭିଡ଼ିଓ, ଆଉ ଏଠି 1.1 ହେଲା ଫେସବୁକ୍ ବା ଇନଷ୍ଟା ପାଇଁ ଯଦି ଭିଡ଼ିଓ ବନାଉଥିବେ ଫେସବୁକ୍ ପାଇଁକି ଏଇଟା ହେଲା 1.1। ତ ମୁଁ ଏଠି 16.9 ଉପରେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଇଭଳି ଆସିଲା। ତାପରେ କ'ଣ କରିବେ ନା ଆପଣ ଏଠି ମିଡ଼ିଆ ଏଠି ଦେଖନ୍ତୁ, ଏଥିରେ ଚିହ୍ନ ଦେଖୁଛନ୍ତି, ଏଠି ଲେଖା ତ ମିଡ଼ିଆ, ସେ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଯେଉଁ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହୁଁଥିବେ ସେ ଭିଡ଼ିଓକୁ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବେ, ତାପରେ ଦେଖନ୍ତୁ ଭିଡ଼ିଓ ଆସିଗଲା। ଆପଣ ଏକ୍ଜାମ୍ପଲ୍ ହିସାବରେ ଛୋଟ ଭିଡ଼ିଓଟି ଏଡ଼ିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କ ଭିଡ଼ିଓ ମଧ୍ୟ ସେଇଭଳି ଏଡ଼ିଟ୍ କରିବେ। ତ ପ୍ରଥମେ ଭିଡ଼ିଓକୁ ପ୍ଲେ କରି ମୁଁ ଦେଖାଇ ଦେଉଛି, ଶୁଣେଇ ଦେଉଛି। ଦେଖନ୍ତୁ ଭିଡ଼ିଓ ଏଇଠୁ ଆରମ୍ଭ ହେଲା, ଏଇଠୁ ଭିଡ଼ିଓ ଆରମ୍ଭ ହେଲା। ବାକି ଏତିକ କ'ଣ ବ୍ଲାଙ୍କ ଅଛି, ଭିଡ଼ିଓ ଏଇଠୁ ଆରମ୍ଭ ହେଇଛି, ଏତିକ ବ୍ଲାଙ୍କ ଅଛି, ଏତିକ ଆମେ କଟ୍ କରିବା। କଟ୍ କରିବା ପାଇଁ କ'ଣ କରିବା ନା, ଏଇ ଯେଉଁ ଲେୟାର ଅପସନ୍, ସରି, କଟ୍ କରିବା ପାଇଁ କ'ଣ କରିବା ନା, ଭିଡ଼ିଓ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠି କଇଁଚି ଅପସନ୍ ଆସୁଛି। ଏଇ କଇଁଚି ଉପରେ କ୍ଲିକ୍ କରିବେ। ତାପରେ ଏଠି ଏଇ ଅପସନ୍ ଦେଖୁଛନ୍ତି ଯେଉଁ, ୟାର ଉପରେ କଟ୍ କରିବେ, କ୍ଲିକ୍ କରିବେ, କଟିଗଲା। ତାପରେ ସେଇ ପୁଣି ଏଇ ପାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ପୁଣି କଇଁଚି ଉପରେ କ୍ଲିକ୍ କରିକି ସରି, ଏଇ ପାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଏ ଦେଖନ୍ତୁ, ଏଇ ଜାଗାରେ ତ ଗୋଟେ ଡିଲେଟ୍ ବକ୍ସ ଥିବ, ଏ ଡିଲେଟ୍ ବକ୍ସ ଉପରେ କ୍ଲିକ୍ କରିଦେଲେ କଟିଗଲା। ତାହେଲେ ଭିଡ଼ିଓ ଏଇଠୁ ଆମର ଏଇଭଳି କଟ୍ କରିପାରିବେ। ଡାହାଣ ପଟ ହଉ, ମଝିରେ ହଉ, ଲେଫ୍ଟ ସାଇଡ଼୍ ହଉ, ଯେମିତି ଚାହିଁବେ ଏଇଭଳି କଟ୍ କରିପାରିବେ। ତ ଭିଡ଼ିଓ ପ୍ଲେ କରିବା ଆମେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସେଇମାନଙ୍କୁ ହେଲ୍ପଫୁଲ୍ ହେବ ଯେଉଁମାନେ ନୂଆ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି।
ଏଇଠି ଭିଡ଼ିଓ ପ୍ଲେ ହେଲା। ତ ଆମେ ଆପଣ ଯଦି କ'ଣ ନା ସବସ୍କ୍ରାଇବ୍ ବଟନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏ ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଏ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ସବସ୍କ୍ରାଇବ୍ ବଟନ୍ ଆପଣଙ୍କର ଆକୁ ଡାଉନଲୋଡ଼୍ କରି ରଖିଥିବେ, ତାକୁ ଏଠି ଦେବେ। ତାକୁ କେମିତି ଦେବେ ଦେଖନ୍ତୁ, ଆସିଲା ଗ୍ରୀନ୍ ସ୍କ୍ରିନ୍। ତାପରେ ଏଠି ଗ୍ରୀନ୍ ସ୍କ୍ରିନ୍ ହଟେଇବେ। ଗ୍ରୀନ୍ ସ୍କ୍ରିନ୍ କେମିତି ହଟେଇବେ ନା, ଦେଖନ୍ତୁ, ଏଠି ସ୍କ୍ରଲ୍ ଡାଉନ୍ କରିତେ ଆସିଯିବେ। ଏମିତି ଏଠି ଆସିବ ଗୋଟେ କ୍ରୋମା କି ବୋଲି ଅପସନ୍ ଆସିବ, ୟାର ଉପରେ କ୍ଲିକ୍ କରିବେ। ଯେଉଁଟାକୁ ଏଠି ଏନାବଲ୍ କରିଦେବେ। ଏନାବଲ୍ କଲେ କଟିଗଲା। କେମିତି ବଢ଼େଇକି ଆସି ଆଡ଼ଜଷ୍ଟ କରିଦେବେ, ହେଇଗଲା। ତାପରେ ଆକୁ ଏମିତି ଆଣିକି ଏଠି ସେଟ୍ କରିଦେବେ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସେଇମାନଙ୍କୁ ହେଲ୍ପଫୁଲ୍ ହେବ ଯେଉଁମାନେ
ଏଇଭଳି ସବସ୍କ୍ରାଇବ୍ ବଟନ୍ ଆପଣ ଲଗେଇ ପାରିବେ ଭିଡ଼ିଓରେ, ଏଇଭଳି ସବସ୍କ୍ରାଇବ୍ ବଟନ୍ ଲଗେଇ ପାରିବେ। ତାପରେ କୌଣସି ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଏ କରିବେ। ଏଠି ଦେଖନ୍ତୁ, ଏଠି ଅଛି ଅଡ଼ିଓ ବୋଲି ଅପସନ୍ ଏଠି ଅଛି। ଏଇ ଅଡ଼ିଓ ଉପରେ କ୍ଲିକ୍ କରିବେ। ଆପଣଙ୍କର ଗ୍ୟାଲେରୀରେ ଯାହା ସଙ୍ଗ୍ ଥିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିବ, କାଇନ୍ ମାଷ୍ଟରରେ ଏଠି ଶୋ କରିବ। ଆପଣ ଏଥିରୁ କିଛି ଚୁଜ୍ କରିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବାକୁ ଚାହୁଁଥିଲେ ବି ଦେଇପାରିବେ। ଇଏ ଗଲା। ତାପରେ ଆପଣ ଭିଡ଼ିଓର ଆବାଜ ବଢ଼ିବାକୁ ଚାହୁଁଥିବେ ଯଦି, ତାହେଲେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇ ଜାଗାରେ ଭଲ୍ୟୁମ୍ର ଗୋଟେ ଅପସନ୍ ଆସିବ। ତ ଏ ଭଲ୍ୟୁମ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ଦେଖନ୍ତୁ, ଏଠି 100 ଅଛି, ଆକୁ ଏଠି ଏମିତି ବଢ଼େଇକି ଉପରକୁ ପୁରା 200% କରିଦେବେ ଭଲ୍ୟୁମ୍ର। ଆପଣ ଭିଡ଼ିଓ ଯଦି କମ୍ ଭଲ୍ୟୁମ୍ ଅଛି, ତାହେଲେ ଭଲ୍ୟୁମ୍ ଏଠି ବଢ଼ିଯିବ। ଦେଖନ୍ତୁ, ମୁଁ ପ୍ଲେ କରି ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସେଇମାନଙ୍କୁ ହେଲ୍ପଫୁଲ୍ ହେବ।
ତ ଏଇଭଳି ଭଲ୍ୟୁମ୍ ଲୋ ଅଛି, ତାହେଲେ ଆବାଜ ବଢ଼ିବାକୁ ଚାହୁଁଛନ୍ତି, ଏଇଭଳି ଆପଣ ଆବାଜ ବଢ଼େଇ ପାରିବେ। ଏଇଭଳି ଭିଡ଼ିଓ କଟ୍ କରିବେ, ଆବାଜ ବଢ଼େଇବେ। ଯଦି ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍ ଦେବାକୁ ଚାହୁଁଛନ୍ତି, ଏଇଭଳି ଦେବେ। ତାପରେ ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁକି ଆପଣ ଦେଖାଉଛି, ଏଇ ଜାଗାରେ ଥିବ ସେୟାର ଅପସନ୍, ଏଇ ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏ ତଳେ ଅଛି ଏକ୍ସପୋର୍ଟ ଲେଖା ହେଇଥିବ, ଦେଖନ୍ତୁ, ଏଇ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଭିଡ଼ିଓ ଏଠି ଏକ୍ସପୋର୍ଟିଂ ହେଇଯିବ ବା ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଏଇଭଳି ଆପଣ କାଇନ୍ ମାଷ୍ଟରରେ ଭିଡ଼ିଓ ସୁଟ୍ କରିସାରିକି ଏଡ଼ିଟିଂ କରିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଭିଡ଼ିଓ ସୁଟ୍ ସରିଲା, ଏଡ଼ିଟିଂ ସରିଲା, ତାପରେ ଆପଣ ଅପଲୋଡ଼ କେମିତି କରିବେ। ତ ଅପଲୋଡ଼ କରିବାକୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦରକାର। ତ ମୁଁ ଆପଣଙ୍କୁ, ଆପଣ ପୂର୍ବରୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକୁ ଛାଡ଼ିକି ଆମେ ଗୋଟେ ଫ୍ରେଶ୍ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିବା। ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବନେଇବା, ଗୋଟେ ନୂଆ ଚ୍ୟାନେଲ୍ ଗୋଟେ କେମିତି ଖୋଲିବେ ଆପଣ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସେଥିପାଇଁ କ'ଣ କରିବେ ନା, ଆପଣଙ୍କର ୟୁଟ୍ୟୁବକୁ ଓପନ୍ କରିବେ। ୟୁଟ୍ୟୁବକୁ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କଲା ପରେ ଦେଖାଉଛି, ଏ ଦେଖନ୍ତୁ, ଆପଣଙ୍କ ଏଇ ଲୋଗୋ ଥିବ, ପୂର୍ବରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ଆପଣଙ୍କର, ତ ଆପଣ ଲୋଗୋ ଥିବ, ସେ ଲୋଗୋ ଉପରେ, ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ, ଆସିବ ଏଇଭଳି ସୁଇଚ୍ ଆକାଉଣ୍ଟ। ତ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ, କ୍ଲିକ୍ କଲା ପରେ ତାପରେ ଏଠି ଆସିବ ଗୋଟେ ପ୍ଲସ୍ ଆଇକନ୍, ଏଠି ଆସିବ ଆକାଉଣ୍ଟ ଲେଖା ହେଇଥିବ, ଆକାଉଣ୍ଟସ୍, ଏଠି ପ୍ଲସ୍ ଆଇକନ୍ ଆସିବ। ତ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ସର୍ଚ୍ଚିଂ ହେବ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠି ଆସିଲା ଇମେଲ୍ ଅର୍ ଫୋନ୍, ଏଠି ଆସିଲା କ୍ରିଏଟ୍ ଆକାଉଣ୍ଟ। ତ ଆପଣ ଯଦି ପୂର୍ବରୁ ଚ୍ୟାନେଲ୍ ଅଛି, ତାହେଲେ ଏଠି ଇମେଲ୍ ଦେଇକି କରିପାରିବେ। ତ ଆମେ ଗୋଟେ ଫ୍ରେଶ୍ ଚ୍ୟାନେଲ୍ ଖୋଲିବା, ତେଣୁ ଆମେ ଏଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଏଠି ଦୁଇଟା ଅପସନ୍ ଆସିବ, for my personal use, for work।
ଅର୍ ମାଇ ବିଜନେସ୍। ଏଇ ଉପର ଅପସନ୍ରେ କ୍ଲିକ୍ କରିବେ ଫର୍ my personal use. ତାପରେ ଦେଖନ୍ତୁ, ଏଠି ଆସିଲା ଫାଷ୍ଟ ନେମ୍, ଏଟା ଲାଷ୍ଟ ନେମ୍। ଏଟା ଆପଣ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇକି ନେକ୍ସଟ କରିଦେବେ। ନେକ୍ସଟ କରିଦେବେ। ତାପରେ ଦେଖନ୍ତୁ, ଏଠି ଆସିଲା ଡେଟ୍, ଆପଣଙ୍କର ମନ୍ଥ ଆଉ କେଉଁ ମସିହା, ଆପଣ ଜନ୍ମ ତାରିଖ ଏଠି ଦେଇଦେବେ। ତାପରେ ଏଠି ତା ତଳକୁ ଆସିଲା ଦେଖନ୍ତୁ, ଏଠି ଲେଖା ଥିବ ଜେଣ୍ଡର। ଏଠି ଗୋଟେ ଏରୋ ଅପସନ୍ ଥିବ, ଏଇ ଏରୋ ଉପରେ କ୍ଲିକ୍ କରିବେ। ସେ ଆପଣଙ୍କୁ ପଚାରୁଛି ୟୁଟ୍ୟୁବ୍, ଆପଣ ମେଲ୍ ନା ଫିମେଲ୍। ମେଲ୍ ଥିଲେ ମେଲ୍ କ୍ଲିକ୍ କରିବେ, ଫିମେଲ୍ ଥିଲେ ଫିମେଲ୍ କ୍ଲିକ୍ କରିବେ। ତ ମୁଁ ମେଲ୍ ଉପରେ କ୍ଲିକ୍ କଲି। ତାପରେ ଏଠି ନେକ୍ସଟ କରିଦେବେ। ତାପରେ ଦେଖନ୍ତୁ, ଏଠି ଆସିଲା ଆପଣଙ୍କର ଜିମେଲ୍ ସର୍ଚ୍ଚ ରେଡ଼ି କରିକି ଦେଇଦେଲା। ଆପଣ ଏଥିରୁ ଯାହାକୁ ହେଲେ ଚୁଜ୍ କରିପାରିବେ। ନାଇଁ ତ ଆପଣ ନିଜେ ପର୍ସନାଲ୍ ଆପଣଙ୍କ ହିସାବରେ ଜିମେଲ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ତଳ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଜିମେଲ୍ ସିଲେକ୍ଟ କରିପାରିବେ ବା ଜିମେଲ୍ ବନେଇ ପାରିବେ। ତ ମୁଁ ଏଠି ଉପରେ କ୍ଲିକ୍ କରିଦେଲି। ତାପରେ ଏଠି ନେକ୍ସଟ କରିଦେବେ। ତାପରେ ଏଠି ଆସିଲା ପାସୱାର୍ଡ଼। ଏ ଜାଗାରେ ଦେଖନ୍ତୁ, ଏଠି ଆପଣ ଯେକୌଣସି ଗୋଟେ 8 ଟିକିଆ ପାସୱାର୍ଡ଼ ଦେବେ। ଲେଟର୍ ଆଉ ସଂଖ୍ୟାକୁ ମିଶାଇକି ଆପଣ ଏଠି ପାସୱାର୍ଡ଼ ଦେବେ, 8 ଟିକିଆ ପାସୱାର୍ଡ଼ ଗୋଟେ ଦେବେ। ଦେଖନ୍ତୁ, ମୁଁ ପାସୱାର୍ଡ଼ ଦେଇଦେଉଛି। ତାପରେ ଏଠି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଏଇଭଳି ଜିମେଲ୍ ରେଡ଼ି ହେଇକି ଆସିଯିବ। ତାପରେ ଏଠି ତଳେ ଏଠି ଥିବ ନେକ୍ସଟ, ପୁଣି ସବୁ ନେକ୍ସଟ ଉପରେ ପୁଣି କ୍ଲିକ୍ କରିଦେବେ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ସ୍କ୍ରଲ୍ ଡାଉନ୍ କରି ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଲେଖା ହେଇଥିବ, ଏ ତୀର ଚିହ୍ନ ଦେଖୁଛନ୍ତି, ତଳେ ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ ଏଠି I agri, ଏହାରି ଉପରେ କ୍ଲିକ୍ କରିବେ। ତାପରେ ସର୍ଚ୍ଚିଂ ହେବ। ସର୍ଚ୍ଚିଂ ହେଇକି ଆପଣଙ୍କର ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଗୋଟେ ଖୋଲିଗଲା। ଏଭଳି ଟିକେ ୱେଟ୍ କରିବେ, ଆପଣ ଏଠି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଏଠି ଖୋଲିଗଲା। ଆପଣ ଏଠି କ'ଣ କରିବେ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ସେଥିରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କୁ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ସବୁ ଦେଖେଇବି। ଆପଣ ଖାଲି ଧ୍ୟାନର ସହିତ, ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖିବାକୁ ପଡ଼ିବନି। ଆପଣ ଗୋଟେ ଭିଡ଼ିଓରୁ ସବୁକିଛି ଶିଖିପାରିବେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସକ୍ସେସ୍ ହେଇପାରିବେ। ତ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖିବାକୁ ପଡ଼ିବନି। ଆପଣ ଖାଲି ଧ୍ୟାନ ସହିତ କଣ୍ଟିନ୍ୟୁ ୱିଦାଉଟ୍ ସ୍କିପ୍ କରିକି ଭିଡ଼ିଓ ଦେଖନ୍ତୁ। ମୁଁ ସବୁକିଛି ଡିଟେଲ୍ସ A to Z ଆପଣଙ୍କୁ ଏଠି ଆଜି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟା ହୁଏତ ଲମ୍ବା ହେଇପାରେ, କିନ୍ତୁ ସବୁକିଛି ଆପଣ ଗୋଟେ ଭିଡ଼ିଓରେ ପାଇବେ। ତାପରେ କ'ଣ କରିବେ? ଏଠି ଚ୍ୟାନେଲ୍ ଖୋଲିଲା। ତାପରେ ଏଠି ଭିଡ଼ିଓ କେମିତି ଅପଲୋଡ଼ କରିବେ ଦେଖନ୍ତୁ, ଦେଖାଉଛି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଦେଖନ୍ତୁ, ତଳେ ଏଠି ପ୍ଲସ୍ ଆଇକନ୍ ଅଛି। ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ତାପରେ ଏଇଭଳି ଭିଡ଼ିଓ ଅପସନ୍କୁ ନେଇ ଆସିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସେଇମାନଙ୍କୁ ହେଲ୍ପଫୁଲ୍ ହେବ ଯେଉଁମାନେ ନୂଆ।
ତାପରେ ଏଠି ପୁଣି ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଉପରେ ଆସିବ ଏଠି ନେକ୍ସଟ। ତାପରେ ଏଠି ଆସିବ ପବ୍ଲିକ୍। ଏଇ ଏରୋ ଉପରେ କ୍ଲିକ୍ କରିବେ। ପ୍ରଥମେ ଏଠି ବୁଝନ୍ତୁ, ଭିଡ଼ିଓ ଆପଣ ଅପଲୋଡ଼ କରିବା ପୂର୍ବରୁ ସବୁବେଳେ ଏଇ ଅନଲିଷ୍ଟେଡ଼ ଉପରେ କ୍ଲିକ୍ କରିକି ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅନଲିଷ୍ଟେଡ଼ ଉପରେ କ୍ଲିକ୍ କରିକି ଏଇ ଜାଗାରେ ଅପସନ୍ରେ କ୍ଲିକ୍ କରିକି ତାପରେ ଭିଡ଼ିଓ ଅପଲୋଡ଼ କରିବେ। ତାପରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ୱାଇଟି ଷ୍ଟୁଡ଼ିଓ ବୋଲି ଗୋଟେ ଆପ୍ସ ଅଛି, ତାକୁ ସେଇଟା ଓପନ୍ କରିକି ସେଥିରେ ଆପଣ ଟାଇଟେଲ୍ ଦେଇକି, ଡିସ୍କ୍ରିପ୍ସନ୍, ଟ୍ୟାଗ୍ସ ଦେଲା ପରେ, ଥମ୍ବନେଲ୍ ଦେଲା ପରେ ତାପରେ ଭିଡ଼ିଓକୁ ସେଠି ପବ୍ଲିକ୍ କରିବେ। ଏଠି ଯେଉଁ ପବ୍ଲିକ୍ ଉପରେ କ୍ଲିକ୍ କରିକି ଏଠି ଏ ପବ୍ଲିକ୍ ଉପରେ ଜମାରୁ କ୍ଲିକ୍ କରିକି ଭିଡ଼ିଓ ଅପଲୋଡ଼ କରିବେନି କି ପ୍ରାଇଭେଟ୍ ନୁହେଁ, ଅନଲିଷ୍ଟେଡ଼ ଉପରେ ସବୁବେଳେ ରଖିବେ। ରଖିକି ଏଠି ଭିଡ଼ିଓ ଅପଲୋଡ଼ କରିବେ। ତ ଅନଲିଷ୍ଟେଡ଼ ଅଛି। ତାପରେ ଏଠି ଆପଣ ଏଠି ଆଉ ଯାହା ଏଠି କିଛି ଦରକାର ନାହିଁ। ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ଏଠି ଅପସନ୍ ଆସିଲା ଗୋଟେ। ଏହାର ମାନେ ବୁଝନ୍ତୁ, "Yes, it is made for kids." ତାପରେ ଆସିଲା ଏଠି "No, it is not made for kids." ୟା ମାନେ ହେଲା, ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ଆପଣଙ୍କର ଉଦ୍ଦିଷ୍ଟ ବା ଛୋଟ ପିଲା ଦେଖିପାରିବେ, 13 ବର୍ଷରୁ କମ୍ ବା 15-13 ବର୍ଷ ଛୋଟ ପିଲା ଦେଖିପାରିବେ, ତାହେଲେ ଆପଣ କ'ଣ ନା ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଭିଡ଼ିଓ ଛୋଟ ପିଲାଙ୍କ ପାଇଁ ନୁହଁ, କେବଳ ବଡ଼ ପିଲାଙ୍କ ପାଇଁ ବନାଉଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତ ମୋ ଭିଡ଼ିଓ ଛୋଟ ପିଲାଙ୍କ ପାଇଁ ନୁହଁ, ତେଣୁକରି ମୁଁ ଏଠି ନୋ ଉପରେ କ୍ଲିକ୍ କରୁଛି। ତାପରେ ନୋ ଉପରେ କ୍ଲିକ୍ କଲା ପରେ ତଳେ ଏଠି ଆସିବ ଅପଲୋଡ଼ ଭିଡ଼ିଓ, ତାରି ଉପରେ କ୍ଲିକ୍ କରିଦେବେ। ତାପରେ ସି ଭିଡ଼ିଓ ଏଠି ଆସିଲା। ଦେଖନ୍ତୁ, ଏଇଠି ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେବା ଷ୍ଟାର୍ଟ ହେଇଗଲା। ଏଠି ଅପଲୋଡ଼ ଆରମ୍ଭ ହେଲା। ଅପଲୋଡ଼ କମ୍ପ୍ଲିଟ୍ 100% ଏଠି ହେଇଯିବ। ତ ଅପଲୋଡ଼ ଆପଣଙ୍କ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଅପଲୋଡ଼ ଷ୍ଟାର୍ଟିଂ ହେଇ ଦେଖନ୍ତୁ 1% ହେଲା। 100% ହେଇଗଲା ପରେ ସେ କମ୍ପ୍ଲିଟ୍ ହେଇଯିବ। ସେଠି ଭିଡ଼ିଓ ଅଲରେଡ଼ି ବର୍ତ୍ତମାନ ଏଠି 100% ହେଇକି ରେଡ଼ି ଟୁ ୱାଚ୍ ଭିଡ଼ିଓ ଏଠି ରେଡ଼ି ହେଇଗଲା। ତ ଏଠି ଆପଣଙ୍କର କିଛି କାମ ନାହିଁ। ଆପଣ ଏଠୁ କାମ ସରିଲା, ଆପଣ ନେକ୍ସଟ ଦେଖୁଛି, ବ୍ୟାକ୍ କରିକି ହୋମ୍ ପେଜ୍କୁ ପ୍ରଥମେ ପଳେଇ ଆସନ୍ତୁ। ହୋମ୍ ପେଜ୍କୁ ପଳେଇ ଆଇଲେ, ତାପରେ ଆପଣଙ୍କ ମୋବାଇଲରେ ଆଉ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ୱାଇଟି ଷ୍ଟୁଡ଼ିଓ। ସେ ୱାଇଟି ଷ୍ଟୁଡ଼ିଓକୁ ଆପଣ ପାଇଯିବେ କେଉଁଥିରେ ନା ସେ ପ୍ଲେ ଷ୍ଟୋର୍ ଆପଣ ଡାଉନଲୋଡ଼୍ କରିପାରିବେ। ସେଠୁ ଡାଉନଲୋଡ଼୍ କରିକି ତାକୁ ଓପନ୍ କଲେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିବ। ତାପରେ ଆପଣଙ୍କର ଏଠି ଏ ଦେଖନ୍ତୁ, ତୀର ଚିହ୍ନ ଦେଖାଉଛି ଏଠି। ଏଇଠି ଆସିବ କଣ୍ଟେଣ୍ଟ, ଏଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ସେଇଠି ଶୋ କରିବ। ଏଇଭଳି ଏଠି ଭିଡ଼ିଓ ଶୋ କରିବ। ତାପରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ ପେନସିଲ୍ ଏଇ ଚିହ୍ନ ଦେଖୁଥିବେ, ପେନସିଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଏ ଥମ୍ବନେଲ୍ ପ୍ରଥମେ ସେଟ୍ କରିବେ, ଥମ୍ବନେଲ୍ ଦେବେ। ଏ ଥମ୍ବନେଲ୍ ବନେଇବା ପାଇଁକି କିଭଳି ଥମ୍ବନେଲ୍ ବନେଇବେ, ପୂର୍ବରୁ ଅଲରେଡ଼ି ମୋର ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣ ସେଠୁ ସେ ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ ଯେ ଥମ୍ବନେଲ୍ କିଭଳି ବନେଇବେ, ଭିଡ଼ିଓ ପାଇଁକି ଥମ୍ବନେଲ୍ କିଭଳି ବନେଇବେ, ଆପଣ ସେଠୁ ଶିଖିପାରିବେ। ଆଉ ଥମ୍ବନେଲ୍ ସେଟ୍ କେମିତି କରିବେ ଦେଖାଉଛି। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଫୁଲ୍ ପେନସିଲ୍ ଆଇକନ୍ ଦେଖିବେ, ସେଇ ପେନସିଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପୁଣି ଅପସନ୍ ଆସିବ। ତାପରେ ଏଇଠି ଦେଖନ୍ତୁ, ଏଠି ଆସିଲା ଚେଞ୍ଜ, ଏ ଚେଞ୍ଜ ଲେଖା ହେଇଛି। ୟାର ଉପରେ କ୍ଲିକ୍ କଲେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରେ ଆପଣ ଯେଉଁ ଥମ୍ବନେଲ୍ ଆପଣ ଆଗରୁ ବନେଇକି ରଖିଥିବେ, ସେଇ ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଏଠି ଥମ୍ବନେଲ୍କୁ ସେଟ୍ କରିପାରିବେ। କ୍ଲିକ୍ କଲା ପରେ ଏଇଭଳି ଏଠି ଥମ୍ବନେଲ୍ ସେଟ୍ ହେଇଯିବ। ତାପରେ ଦେଖନ୍ତୁ, ଏ ଜାଗାରେ ଡନ୍ ଆସିବ, ଏ ଡନ୍ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ଥମ୍ବନେଲ୍ ସେଟ୍ ହେଇଗଲା। ତାପରେ ଏଇ ଜାଗାରେ ଆସିଲା ଟାଇଟେଲ୍, ଭିଡ଼ିଓର ଟାଇଟେଲ୍ ଏଇଠି ଦେବେ। ଆପଣ ଭିଡ଼ିଓ ଯେଉଁ ଟପିକ୍ରେ ବନେଇଥିବେ, ଏଠି ଟାଇଟେଲ୍ ଦେବେ। ଟାଇଟେଲ୍ ଦେଇସାରିଲା ପରେ ତାପରେ ଏଠି ହାତ ଆଙ୍ଗୁଠି ପ୍ରେସ୍ କରିଦେବେ। ତାପରେ ସିଲେକ୍ଟ ଅଲ୍ କରିକି ଏଠି ଟାଇଟେଲ୍ କପି କରିନେଲେ। ଟାଇଟେଲ୍କୁ କପି କଲା ପରେ ତାପରେ ଏଠି ଆପଣଙ୍କର ଆସିଲା, ଏ ଜାଗାରେ ଆସିବ ଡିସ୍କ୍ରିପ୍ସନ୍ ଲେଖା ହେଇଥିବ। ଡିସ୍କ୍ରିପ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ସେ ଯେଉଁ କପି କରିଥିଲେ, ଏଠି ଏମିତି ଆଙ୍ଗୁଠିରେ ଇଏ କରିକି ଏଠି ପେଷ୍ଟ ଅପସନ୍ ଆସିବ। ପେଷ୍ଟ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଏଇଭଳି ପେଷ୍ଟ ହେଇଯିବ। ଏଇଭଳି ଆପଣଙ୍କର ଟାଇଟେଲ୍ ଏଠି ପେଷ୍ଟ ହେଇଯିବ। ତାପରେ ଏଠି ଜାଣିଲେ, ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ କେମିତି ସଜେଇଛି ଦେଖନ୍ତୁ। ତାପରେ ଏଠି ଆପଣ ସୋସିଆଲ୍ ମିଡ଼ିଆ ଆପଣଙ୍କର ଯେଉଁ ଲିଙ୍କ୍ ଥିବ, ଏଠି ଆପଣ ଆଣି ପେଷ୍ଟ କରିପାରିବେ। ତାପରେ ଏବାଉଟ୍ ଭିଡ଼ିଓ ବିଷୟରେ ଲେଖିବେ। ତାପରେ ଦେଖନ୍ତୁ, ଏଇ ଯେଉଁ କିୱାର୍ଡ଼, ଏ କିୱାର୍ଡ଼ କେମିତି ପାଇବେ, ଏ କିୱାର୍ଡ଼ କେମିତି ଲଗେଇବେ, ମୁଁ ୟାକୁ ଏଇଭଳି ଭିଡ଼ିଓ ପୂର୍ବରୁ ଅଛି ଅଲରେଡ଼ି ମୋ ଚ୍ୟାନେଲରେ, ମୁଁ ତା ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ ଯେ ଏ କିୱାର୍ଡ଼ କେଉଁଠୁ ଆପଣ ପାଇବେ। ଏ କିୱାର୍ଡ଼ ଏଠି ଦେବେ, ତାପରେ ହ୍ୟାସଟ୍ୟାଗ୍ ଦେବେ। ଦେଖନ୍ତୁ, ହ୍ୟାସଟ୍ୟାଗ୍ ମଧ୍ୟ ଦେବେ ଭିଡ଼ିଓରେ ସବୁ ଆପଣଙ୍କ ଚ୍ୟାନେଲର ନାଁ ହ୍ୟାସଟ୍ୟାଗ୍ ଦେଇକି ନାଁ ଦେବେ, ଆଉ ଯେଉଁ ଟପିକ୍ ଉପରେ ଭିଡ଼ିଓ ବନେଇଛନ୍ତି ସେ ଟପିକ୍ର ହ୍ୟାସଟ୍ୟାଗ୍ ଦେଇଦେବେ। ତାପରେ ମୋ ଭିଡ଼ିଓ ଦେଖିଦେବେ କେମିତି ହ୍ୟାସଟ୍ୟାଗ୍ ଦିଆହେଇଛି, ସେଇଭଳି ଦେଖିକି ଭିଡ଼ିଓରେ ହ୍ୟାସଟ୍ୟାଗ୍ ଲଗାଇ ପାରିବେ। ଏସବୁ ସରିଲା ପରେ ତାପରେ ଏଠି ବ୍ୟାକ୍ କରିଦେବେ। ତାପରେ ଆସିଲା ଟ୍ୟାଗ୍। ଏ ତଳେ ଆସିବ ଭିଡ଼ିଓର ଟ୍ୟାଗ୍ ଲେଖା ହେଇଥିବ, ଏ ଟ୍ୟାଗ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଟ୍ୟାଗ୍ ଆପଣଙ୍କ ଭିଡ଼ିଓରେ ଦେବାକୁ ପଡ଼ିବ। ଏ ଟ୍ୟାଗ୍ ଦେବାର ମାନେ ହେଲା, ଆପଣଙ୍କୁ ଏ ଟ୍ୟାଗ୍ ଦେଲେ ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କ ଏ ଟ୍ୟାଗ୍କୁ ଯିଏ ଯେଉଁଠି ସର୍ଚ୍ଚ କରିବ, ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବ, ୟୁଟ୍ୟୁବରେ ସର୍ଚ୍ଚ ଲିଷ୍ଟରେ ଆସିବ। ଆଉ ଆପଣ ସର୍ଚ୍ଚ ଲିଷ୍ଟରେ ଆସିଲେ ଅଟୋମେଟିକ୍ ଲୋକମାନେ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିକି ଦେଖିବେ। ତାଦ୍ୱାରା ଭିଡ଼ିଓରେ ଭ୍ୟୁଜ୍ ଆସିବ, ସବସ୍କ୍ରାଇବ୍ ବଢ଼ିବ, ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କଲା ପରେ ଆପଣ ୟୁଟ୍ୟୁବରେ ସକ୍ସେସ୍ ହେଇକି ଟଙ୍କା ରୋଜଗାର କରିପାରିବେ। ଏଇଟା ହେଲା ମେନ୍ ପଏଣ୍ଟ। ତ ଏ ଟ୍ୟାଗ୍ କେମିତି ଲଗାଇବେ, ଅଲରେଡ଼ି ପୂର୍ବରୁ ଭିଡ଼ିଓ ମୋ ଚ୍ୟାନେଲ୍ ଅଛି। ସେ ଏ ଟ୍ୟାଗ୍ ଲଗାଇବା ପାଇଁ ଜାଣିବା ପାଇଁକି ମୁଁ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ସେଠୁ କ୍ଲିକ୍ କରିକି ଶିଖିପାରିବେ ଯେ ଆପଣ ଏ ଟ୍ୟାଗ୍ କିଭଳି ଲଗାଇ ପାରିବେ। ସରିଲା, ଆପଣ ଭିଡ଼ିଓ ସୁଟ୍ କଲେ, ଓପନ୍ କ୍ୟାମେରା ଇନଷ୍ଟଲ୍ କରିବେ, ସୁଟ୍ କରିବେ, ତାପରେ ଭିଡ଼ିଓ ଏଡ଼ିଟ୍ କଲେ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲେ, ଅପଲୋଡ଼ ସରିଲା। ତ ଆପଣଙ୍କୁ ଦେଖେଇଲି ଥମ୍ବନେଲ୍ କେମିତି ଲଗାଇବେ, କେମିତି ବନେଇବେ, ଆଉ ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଏଇଭଳି ସବୁ ଦେଇକି ଅଲରେଡ଼ି ଆପଣଙ୍କର କମ୍ପ୍ଲିଟ୍। ଏଇଭଳି କରିକି ଆପଣ ଆରାମସେ ଏଠି ସେଭ୍ ଆସିବ, ଏ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏ ଜାଗାରେ ଆସିବ ସେଭ୍। ସରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦେଲେ ଭିଡ଼ିଓ ଆପଣଙ୍କର। ଆଉ ଗୋଟେ କଥା ଏଇଠି ଆପଣ ଆଉ ଗୋଟେ ଦେଖେଇନି, ଆପଣ ଯେଉଁ ପବ୍ଲିକ୍ କରିବାକୁ କହିଥିଲି, ତ ସବୁ ସରିଲା ପରେ ଏଇ ଜାଗା ଉପରେ ପବ୍ଲିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିଲା, ଦେଖନ୍ତୁ, ଏଇଟା ହେଲା ପବ୍ଲିକ୍, ଅନଲିଷ୍ଟେଡ଼, ପ୍ରାଇଭେଟ୍। ଆପଣ ତ ସେଠି ଅନଲିଷ୍ଟେଡ଼ ରଖି ଭିଡ଼ିଓ ଅପଲୋଡ଼ କରିଥିଲେ, ଆପଣ ଅନଲିଷ୍ଟେଡ଼ ଥିବ। ତାପରେ ଆପଣ ଏଠି କ'ଣ କରିବେ ନା ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। ଅନଲିଷ୍ଟେଡ଼ ପୂର୍ବରୁ ଥିବ। ଏସବୁ କାମ ସରିଲା ପରେ ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ତାପରେ ଏଠି ଆସିଲା ସେଭ୍, ଏ ସେଭ୍ ଅପସନ୍ ଥିବ ଏଠି, ଏ ସେଭ୍ ଉପରେ କ୍ଲିକ୍ କରିଦେଲେ ଭିଡ଼ିଓ ଆପଣଙ୍କର ପବ୍ଲିକ୍ ହେଇଗଲା। ଏଇଭଳି କରିକି ଆପଣ ଯଦି ନୂଆ ଆସୁଛନ୍ତି, ତାହେଲେ ଏଇଭଳି ଆପଣ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିପାରିବେ। ଆପଣ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ବନିକି ୟୁଟ୍ୟୁବକୁ କ୍ୟାରିୟର କରିକି ୟୁଟ୍ୟୁବରେ ଅର୍ନିଂ ବା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିଭଳି ଲାଗିଲା ମୋତେ ବୁଝିପାରିଲେ ନା ନାହିଁ, କେମିତି କ'ଣ ଆଉ ଜାଣିବାକୁ ଆପଣଙ୍କର ଆଉ କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟସ୍ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭଲ ଭିଡ଼ିଓ ଆପଣ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି।